ଲକଡାଉନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନେ ଇଣ୍ଡଷ୍ଟ୍ରୀ। ସୁଟିଂ ବନ୍ଦ, ପୋଷ୍ଟ ପ୍ରଡକ୍ସନ ବନ୍ଦ, ହଲ୍ ବନ୍ଦ, ସବୁକିଛି ବନ୍ଦ। କେବେ ଖୋଲିବ ହଲ୍ ତାର ସୂଚନା ବି ମିଳୁନି। ଏହା ଭିତରେ ଅଢ଼େଇ ମାସ ବିତିଗଲାଣି। ହଲ୍ରେ ତାଲା, ହାତ ବାନ୍ଧି ବସିଛନ୍ତି ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ। ରଜ ବଜାର ମାନ୍ଦା, ପୁରା ଇଣ୍ଡଷ୍ଟ୍ରି ସହିଛି 100 କୋଟିର କ୍ଷତି। ଦେଖିବା ବିଶେଷ ରିପୋର୍ଟ।
ପାଖେଇଲାଣି ରଜ, କିନ୍ତୁ ରଜ ପାଇଁ ମଉଜର ସୁଯୋଗ ନାହିଁ। ମାନେ ଏଥର ରଜ ବଜାରରେ ଚହଳ ପକାଇବାକୁ ଆସୁନାହିଁ ସିନେମା। ଏତେବେଳକୁ ଚିକମିକ କରୁଥାନ୍ତି ସିନେମା ହଲ୍, କିନ୍ତୁ କରୋନା କଟକଣା ଯୋଗୁଁ ହଲ୍ରେ ପଡ଼ିଛି ତାଲା। କଟକର ପ୍ରମୁଖ ସିନେମା ହଲ୍ର ହାଲ ଦେଖନ୍ତୁ, ସୃଷ୍ଟି ହୋଇଛି ଭୂତ କୋଠିର ଭ୍ରମ। ଅମ୍ଫନ ବେଳେ ସିନେମା ହଲ୍ ଭିତରେ ପଶିଥିବା ପାଣି ଏଯାଏଁ ନିଷ୍କାସନ ହୋଇପାରିନି। ପାଣିରେ ଭିଜି ଚଟାଣରୁ ସିଲିଂ ସବୁ ନଷ୍ଟ ହୋଇଗଲାଣି। ଲକଡାଉନରେ ତାଲା ପଡ଼ିଥିବା ସିନେମା ହଲ୍ ଯେମିତି ଜରାଜୀର୍ଣ୍ଣ ହୋଇଯାଇଛି, ହଲ୍ ମାଲିକ ଓ ସିନେ ନିର୍ମାତାଙ୍କ ଭବିଷ୍ୟତ ମଧ୍ୟ ସେମିତି ରୁଗ୍ଣ ଓ ଅନିଶ୍ଚିତ ହୋଇଯାଇଛି।
ସିନେମା ହଲ୍ ଖୋଲିବ କି ନ ଖୋଲିବ କିଛି ତ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ବୁଝୁନାହାନ୍ତି। ଆଉ ଦ୍ୱିତୀୟ କଥା, ସିଆଡ଼େ ପ୍ରଡ୍ୟୁସର ଡାଇରେକ୍ଟର ଯେତେ ଅଛନ୍ତି, ଫିଲ୍ମ ଲାଇନ୍ ଫିଲ୍ମ ରିଲିଜ୍ ତ ବନ୍ଦ କରିଦେଇଛନ୍ତି।
ବମ୍ବେ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ଫିଲ୍ମ ସୁଟିଂ ବନ୍ଦ ହେଇଗଲା, ପିକ୍ଚର ଆସିବା ବନ୍ଦ ହେଇଗଲା। ବର୍ତ୍ତମାନ ଲକଡାଉନରେ ତ ମାଲିକ ତ ବର୍ତ୍ତମାନ ହାରାସ। ତେଣୁ ଆମକୁ ବର୍ତ୍ତମାନ ସେଇ ହାରାସ ଭିତରେ ଗତି କରୁଛୁ, ଆଉ ଷ୍ଟାଫ୍ ମାନେ ବି ସେଇଭଳିଆ ସମସ୍ତେ ଗତି କରୁଛନ୍ତି।
ଲକ୍‌ଡାଉନ୍ ପୂର୍ବରୁ କଟକ ସମ୍ରାଟ ହଲ୍ରେ ଶେଷ ସିନେମା ଥିଲା ବାବୁ ଭାଇଜାନ। ଜାନୁଆରୀ 12ରେ ଫିଲ୍ମର ହୋଇଥିଲା ପ୍ରିମିୟର। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ଅତି କମ୍ରେ 100 ଦିନ ଚାଲିବ ବୋଲି ଆଶା ରଖିଥିଲେ ନିର୍ମାତା ଓ ପ୍ରଯୋଜକ। ଲକ୍‌ଡାଉନ୍ ଯୋଗୁଁ ସେ ଆଶା ମଉଳିଗଲା। ଲକ୍‌ଡାଉନ୍ ବେଳେ ଏଭଳି 5ଟି ଫିଲ୍ମର ଅବସ୍ଥା ସେମିତି ହୋଇଛି। ତା ଛଡ଼ା ରଜକୁ ଆଖିରେ ରଖି 6ଟି ସିନେମାର ସୁଟିଂ ଆରମ୍ଭ ହୋଇଯାଇଥିଲା। ସେ ଭିତରୁ କିଛି ସିନେମାର ପୋଷ୍ଟ ପ୍ରଡକ୍ସନ ମଧ୍ୟ ଶେଷ ହୋଇଯାଇଥିଲା। ଏପ୍ରିଲରୁ ଜୁନ୍ ଭିତରେ ରିଲିଜ୍ ହୋଇଥାନ୍ତା, କିନ୍ତୁ ଲକ୍‌ଡାଉନ୍ ଆରମ୍ଭ ହେବା ପରେ ଝୁଲି ରହିଛି 6ଟି ଯାକ ସିନେମା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପ୍ରାୟ 100 କୋଟି ଟଙ୍କାର କ୍ଷତି ସହିଛି। କେବେ କଟକଣା କୋହଳ ହେବ, କେବେ ସୁଟିଂ ହେବ ସିନେମା, ଆଉ ଦର୍ଶକମାନେ କେବେ ହଲ୍କୁ ଆସିବେ, ତାର ଉତ୍ତର ଖୋଜୁଛନ୍ତି କଳାକାର ଓ ସିନେ ପ୍ରଯୋଜକ।
କାମ କଳାକାର ମୁଁ ଖାଲି ହିରୋ ହିରୋଇନ୍ କହୁନାହିଁ, ଜୁନିୟର ଆର୍ଟିଷ୍ଟ ଅଛନ୍ତି, ତା ଦେହରେ ଫାଇଟର୍ସ ଅଛନ୍ତି, ସବୁ ଫିଲ୍ମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଡେଲି ବେସିସ୍ରେ ଡେଲି ୱେଜେସ୍ରେ କାମ କରନ୍ତି, ତାଙ୍କ ପାଇଁ ତ ବହୁତ ଡିଫିକଲ୍ଟ ସିଚୁଏସନ୍। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି, କିନ୍ତୁ ଏ ପରିସ୍ଥିତି ସବୁବେଳେ ଏମିତି ରହିବ ନାହିଁ।
ଜୀବନ ଆଉ ଜୀବିକା ଏ ଦୁଇଟା ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନ କେମିତି ରହିବ ଜୀବିକା ବିନା, ସେଇଟା ବି ଗୋଟେ ଚିନ୍ତାର କଥା। ସମସ୍ତେ ମିଳିତ ଭାବରେ କିଛି ଚିନ୍ତା କରିବା ଉଚିତ ଯେ ଚଳଚ୍ଚିତ୍ର ଶିଳ୍ପ କେମିତି ବଞ୍ଚିବ।
ଅଢ଼େଇ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ନିଶ୍ଚଳ ହୋଇ ପଡ଼ି ରହିଛି 70 ଏମ୍ଏମ୍ର ସିଲଭର ସ୍କ୍ରିନ୍। ଚେୟାର ଗୁଡ଼ିକ ମଧ୍ୟ ଅପେକ୍ଷାରେ ଅଛନ୍ତି କେବେ ସେମାନଙ୍କ ପାଖକୁ ଦର୍ଶକ ଆସିବେ। ସିନେମା ହଲ୍ ମାଲିକଙ୍କ ଠାରୁ ଆରମ୍ଭ କରି ସିନେମା ହଲ୍ କର୍ମଚାରୀଙ୍କ ପର୍ଯ୍ୟନ୍ତ ଏବଂ କଳାକାରଠୁ ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ଅଛନ୍ତି, ପୁଣି କେବେ ସ୍ୱାଭାବିକ ପରିସ୍ଥିତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।